କାହିଁକି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶୁଛି ଚୋର? ଛାଡ଼ି ଦେଉଛି ଭଲ ଭଲ ଘଣ୍ଟା, ଖାଲି ନେଇଛି ଟଙ୍କା ଆଉ ହିରା। କଡ଼ା ସୁରକ୍ଷାକୁ ଭେଦ କରି କେମିତି ପଶୁଛି ବେଡରୁମରେ? 4 ଦିନ ହେଲାଣି ପୋଲିସର ହାତ ଖାଲି, ଧରା ପଡ଼ିନି ଅପରାଧୀ। ଦେବଜ୍ୟୋତିଙ୍କ ଡିଜିଟାଲ ସୁଟକେସର କିଏ ଦେଲା ପାସଓ୍ବାର୍ଡ? ଦେବଜ୍ୟୋତି କାହିଁକି ବେଡରୁମ୍ ଭିତରେ ଲଗାଇଥିଲେ ସିସିଟିଭି? ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବାରମ୍ବାର ପଶୁଛି ଚୋର। ପ୍ରଥମେ 25 ବିଳମ୍ବିତ ରାତି ଆଉ ତାପରେ 27 ରାତି। ପ୍ରାୟ 48 ଘଣ୍ଟା ବ୍ୟବଧାନରେ ନିରଞ୍ଜନଙ୍କ ଘରେ ଓ ପୁଅ ନବଜ୍ୟୋତିଙ୍କ ଅଫିସରେ ଚୋର ପଶିଗଲା। ଗେଟ୍ରୁ ପୁରା ବେଡରୁମ୍ ଯାଏଁ ପଳାଉଛି ଚୋର। Nayapalli plot number N25। ଏ ହେଉଛି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ଅଫିସ। ସୋମବାର ରାତି ପ୍ରାୟ 11:35। ସିସିଟିଭିରେ କଏଦ ଏଇ ଚେହେରା ଉପରେ ଥରେ ନଜର ପକାନ୍ତୁ। ମୁଣ୍ଡରେ କ୍ୟାପ୍ ଲଗାଇ କିଭଳି ଚୋର ବୁଲୁଛି ଦେଖନ୍ତୁ। N25 ପ୍ଲଟ୍କୁ ଲାଗିଥିବା ଘରକୁ ମଧ୍ୟ ପଶିବାକୁ ଚେଷ୍ଟା କରିଛି। ଦୀର୍ଘ ସମୟ ଧରି ରେକି କରୁଥିବାର ଚିତ୍ର ସିସିଟିଭିରେ ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ନିଜେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିଥିଲେ। ନିରଞ୍ଜନ କହିଛନ୍ତି, ଚୋର ସୁନାଗହଣା ଟଙ୍କା ନେଇଥିବା ବେଳେ ମୂଲ୍ୟବାନ ଘଣ୍ଟା ସବୁ ଛାଡ଼ି ଦେଇଛି।
ନେଇଗଲା ତ ଗହଣା ନେଇଛି, ଟଙ୍କା ନେଇଛି, ବହୁତ ଭ୍ୟାଲୁଏବଲ୍ ୱାଚ୍ ଥିଲା, ତାକୁ ଛୁଇଁନି, ନେଇନି, ଗୋଟେ ବି ନେଇନି, ଖାଲି ଗହଣା ଟଙ୍କା। ଟୋଟାଲି ଯିଏ ଚୋରି କରିବ ସେମିତି କ'ଣ ନ ଜାଣି କିଛି ଇନଫର୍ମେସନ୍ ନ ରଖିକି ଆସିବ କି? ନ ଆସିବ କେମିତି? ତାଙ୍କ କୋଠାରେ ଚଢ଼ିଛି, ତାପରେ ଆମ କୋଠା ଉପରକୁ ଆସିଛି, ଆମ କୋଠା ଉପରକୁ ଆସିକି ପଶିଛି, ପାଉଛରେ ଉପରକୁ ଯାଇଛି ଏବଂ ସେଠି ରୁମ୍ ଖୋଲା ଅଛି, ଡ୍ରଇଂ ରୁମ୍ରେ ପଶିଛି, ଡ୍ରଇଂ ରୁମ୍ରେ ପଶି CCTV କ୍ୟାମେରାକୁ ଗୋଟାକୁ ବୁଲେଇ ଦେଇଛି, ଗୋଟାକୁ ଛିଡ଼େଇ ଦେଇଛି, ଯେମିତି କ'ଣ।
ଜାନୁଆରୀ 25 ରାତି ପ୍ରାୟ 2:45। ଘର ପଛପଟ ସରୁ ବାଟ ଦେଇ କେମିତି ନୟାପଲ୍ଲୀସ୍ଥିତ N29 ପ୍ଲଟ୍ରେ ଥିବା ନିରଞ୍ଜନଙ୍କ ଘରୁ ହୋଇଥିଲା ଲୁଟ୍, ତାର ଦୃଶ୍ୟ ଦେଖିଥିଲେ ଆପଣ। ଘର ବାହାରଠୁ ଭିତର ଯାଏଁ ଲାଗିଥିବା ସିସିଟିଭିରେ ଲୁଟେରାର ଚିତ୍ର କଏଦ ହୋଇଛି। ହେଲେ ଦେବଜ୍ୟୋତିଙ୍କ ବେଡରୁମ୍ରେ ଲାଗିଥିବା ସିସିଟିଭିକୁ ହାତ ମାରିଲାନି। ଯେମିତି ଲୁଟେରା ଲୁଟ୍ କରିବାର ସମସ୍ତ ପ୍ରମାଣ ନିରଞ୍ଜନଙ୍କ ପାଇଁ ଛାଡ଼ିଦେବା ପାଇଁ ଚାହୁଁଥିଲା। ବେଡରୁମ୍ ଭିତରେ ପଶିବା ସହ କୌଣସି ଜିନିଷରେ ହାତ ନ ମାରି ସିଧାସଳଖ ସେଇ ଜାଗାରେ ହାତ ମାରିଲା ଯେଉଁଠି ଗହଣାଗାଣ୍ଠି ଆଉ ଟଙ୍କା ରଖାଯାଇଥିଲା। ଲୁଟେରା ଚୋରି କରିଥିବା ସୁଟକେସ୍ଟି ସମ୍ପୂର୍ଣ୍ଣ ଭାବେ ଡିଜିଟାଇଜ୍ ଥିଲା। କିଏ ପାସଓ୍ବାର୍ଡ ଦେଲା ଯେ ସେ ଖୋଲିପାରିଲା ସୁଟକେସ୍? ଏବେ ପୋଲିସ ଆଖପାଖର ଲୋକଙ୍କୁ ପଚରାଉଚରା କରୁଛି। ଏଯାଏଁ ପ୍ରମାଣ କିଛି ମିଳିଛି ବୋଲି ସିପି କହିଛନ୍ତି। ତେବେ 27 ତାରିଖ ରାତିରେ ପଶି ରେକି କରିଥିବା ଚୋର ଏବଂ 25 ତାରିଖ ରାତିର ଚୋର ସହ ସେମିତି କୌଣସି ସମ୍ପର୍କ ସ୍ଥାପନ ହୋଇନି। ରେକି କରୁଥିବା ଲୋକ ହେଉଛି ଗଞ୍ଜାମର, ତା ନାଁରେ 8ଟି ମାମଲା ରହିଛି ବୋଲି ସିପିଏସ୍ ଦେବଦତ୍ତ ସିଂ କହିଛନ୍ତି।
ମଝିରେ जो आने जाने जो ଚୋର ସେଇ ଏରିଆରେ ରେକି କରିଲା ବେଳେ जो ଚୋରକୁ ନଜର କରିଥିଲୁ ଏବଂ ରାତ୍ରି ପୋଲିସ ଅଫିସର ଯାଇଥିଲେ, ତାକୁ କାବୁ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା ତାର ଏଠି ଏଇ ଘଟଣା ସାଙ୍ଗେ ସମ୍ପର୍କ ପ୍ରମାଣିତ ହେଇନାହିଁ। ତାର ଅଗେଷ୍ଟରେ 8ଟା କେସ୍ ଅଛି। ଗଞ୍ଜାମ ଲୋକ ସାଲିଆ ସାହିରେ ଏଠି ରହୁଥିଲା। 8ଟା କେସ୍ ଟାଇମ୍ ଟୁ ଟାଇମ୍ 2006ଠୁ ଆରମ୍ଭ ହେଇକି ବିଭିନ୍ନ ଟାଇମ୍ରେ ତାର ଅଗେନଷ୍ଟ କେସ୍ ହେଇଛି। ସେ କିଛି ଦିନ ତଳେ ହିଁ ଜେଲରୁ ବାହାରିଥିଲା, କିନ୍ତୁ ଏଇ କେସ୍ ସାଙ୍ଗେ ତାର ଡେଫିନେଟ୍ ପ୍ରମାଣ ଆସିନାହିଁ। Large number of house hold ଲୋକ ଯେଉଁ ସେଠି ହାଉସ୍ ହୋଲ୍ଡରେ କାମ କରିଛନ୍ତି, ତାଙ୍କର ସଂଖ୍ୟାକୁ ଦେଖ के ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଚେକିଂ କରିବାଟା ଏଇଟା ଗୋଟେ ଟାଇମ୍ ଟେକିଂ କାମ ଅଛି, ଯାହା ପାଇଁ କେୟାରଫୁଲି ଏଟାକୁ କରାଯାଉଛି। ଏବଂ ଆମକୁ ଯାହା କିଛି ପ୍ରମାଣ ମିଳିଛନ୍ତି, ଯେଉଁ କିଛି ଲିଡ୍ ମିଳିଛନ୍ତି, ସେ ଲିଡ୍ ଉପରେ ଆମେ କାମ କରୁଛୁ।
ଭୁବନେଶ୍ୱରରୁ ଚୋରମାନେ ଏବେ ପୋଲିସର ନିଦ ହଜାଇ ଦେଇଛନ୍ତି। ନିରଞ୍ଜନଙ୍କ ଘରେ ଚୋର ପଶିବା ପରେ ଏବେ ଅନୁମାନ କରାଯାଉଛି ଚୋରଙ୍କ ଟାର୍ଗେଟରେ ବଡ଼ ବଡ଼ୁଆ ନେତା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।